ଗାଇସ୍, ମୁଁ ଟିକେ ଆଇଛି ଏଣ୍ଟରଟେନିଂ କରି।
ନାହିଁ।
ଗାଧେଇବୁ ଗାଧେଇବୁ? ଆଉ ଯାଇଛୁ କଣ ପାଇଁ ତଳକୁ? କୋଉ ପଟେ ଗଲୁ? ସେଇଠୁ ପାଣିଟା ଫ୍ଲୋ ହେଉଛି ପାଣି, କିନ୍ତୁ ଯଦି ବେଶୀ ଥାନ୍ତା ତାହେଲେ ପଛରେ ପାନ ଛେପ ହାତ ମାରନ୍ତୁ ନାହିଁ କି ପାନ ଛେପ ପକାନ୍ତୁ ନାହିଁ। ଆଚ୍ଛା, ଏଇଟା ହେଉଛି ମନ୍ଦାର ବ୍ରିଜ୍। ଦେଖିଥିବ ଟିକେ, ଦେଖିନଥିବ କାଳେ ଯିଏ ଯିଏ ଆଖପାଖରେ ତ ଯିଏ ହେଇଥିବ ଦେଖିଥିବ, ଆଉ ବାହାର ଲୋକ ଯିଏ ଦେଖୁଥିବେ, ଆମ ଭିଉର୍ସ ମାନେ ଦେଖିନଥିବେ, ଟିକେ ଦେଖିଦିଅ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ଆମ ସାଙ୍ଗ ଛୁଆ, ଆଜି ଆମର ଏକ୍ଜାମ୍ ଥିଲା, ସାରି ସୁରି ଦେଇକି ଆମେ ଦୁଇ ଆଉ 6-7 ଜଣ ସେ ଆଗରେ ଗଲେଣି, ଦୁଇ ଜଣ ଦୁଇ ଜଣ ବାଇକ୍ରେ ଯାଉଛନ୍ତି। ଆମେ ଯାଉଛୁ। ଆକ୍ଚୁଆଲି ଟିକେ ସଡନ୍ ପ୍ଲାନ୍ ହେଲା ଖଙ୍କିରାକୁ ଯିବା ପାଇଁ। ସେଠି ଗୋଟେ ଭଲ ମନ୍ଦିର ଅଛି। ମୁଁ ଯାଇଥିଲି ବହୁତ ପୂର୍ବରୁ, ସେଠି ମୋ ମାଇଁଙ୍କ ଘର, ତ ଯାଇଥିଲି ଫାଷ୍ଟ, ବହୁତ ଦିନ ହେଲାଣି ଯାଇନି। ତ ଏଇନା ସଡନ୍ ଗୋଟେ ଏକ୍ଜାମ୍ ଆମର ଥିଲା, ଏକ୍ଜାମ୍ ସରିଲା, ତ ସେଇ ଖୁସିରେ ଗୋଟେ ଟ୍ରିପ୍ ପ୍ଲାନ୍ ହେଲା ସାଙ୍ଗେ ସାଙ୍ଗେ ସଡନ୍ ପ୍ଲାନ୍ ତ ଯିବା ପାଇଁ। ତ ଆମେ ସମସ୍ତେ ବାହାରିଛୁ, ତ ଚାଲନ୍ତୁ ଯାଇକି ଆମେ ଯାଉଛୁ, ବାଟରେ ଗଲାବେଳକୁ ଯାଇକି ଦେଖାଉଛୁ। ଆଉ ସେ ଟିକେ କିନ୍ତୁ ୱିଦାଉଟ୍ ହେଲମେଟ୍ରେ ରାଇଡ଼୍ କରିବାକୁ ପଡ଼ୁଛି। ଏଇଠୁ ପାଖାପାଖି 35 କିଲୋମିଟର ବୋଧେ ପାଖାପାଖି ହେବ, ମୁଁ ଜାଣିନି। ହଁ, 35 ପାଖାପାଖି ହେବ। ତ ଚାଲ ଯାଇକି ଦେଖିବା, ମୁଁ ଯାହା ଦେଖେଇବି, ଯାହା ଦେଖିବି ଆପଣମାନଙ୍କୁ ଆଗକୁ ଆଗକୁ ଦେଖଉଛି ହେଲା। ଆଉ ଭଏସ୍ ଟିକେ ଅସୁବିଧା ହେଉଥିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରୁଥିବେ, ଯେହେତୁ ଗାଡ଼ିଟା ଚାଲୁଛି ନା, ପବନଟା ଆଗ ଆଡ଼ୁ ବାଡ଼ଉଛି। ପାଣି ପୁରା ଶୁଖିଯାଇଛି, ବର୍ଷା ଦିନେ ପାଣି ଶୁଖିଯାଇଛି, କିନ୍ତୁ ଗଛ ଯୋଉ ଭିଉ ଦେଇକି ଯୋଉ ମଝି ରାସ୍ତାଟା, ଏଇ ରାସ୍ତାଟା ମୋତେ ବହୁତ ବଢ଼ିଆ ଲାଗେ, ପୁରା ବ୍ୟୁଟିଫୁଲ୍ ପିସ୍ ଜାଗାଟା। ମୋତେ ଏଇ ଲାଇନ୍ରେ ଗଲେ ଏଇ ରାସ୍ତାଟା ବହୁତ ବଢ଼ିଆ ଲାଗେ। ଏଇଟା ଏଇ ରାସ୍ତାଟା ଭଲ ହେଉଛି, ଏଇ ରାସ୍ତାଟା ପୁରା ଅଲ୍ଟିମେଟ୍ ପିସ୍। ଦେଖ ଟିକେ, ଆମକୁ ତ ଗୁଗଲ ମ୍ୟାପ୍ ଯୁଆଡ଼େ ପଶା ପଶା ଏମିତି ଲାଗୁଛି ଗୁଗଲ ବି ପଶିଯାଇଛି ଯେମିତି ଆଣିକି। ତ ଆମେ ତ ବାଟ ଦେଖିନୁ, ଏଇଟାକ ବାଟ ଦେଖିକି ଏଇଟାକ ବାଟ ଦେଖିକି ଆଇଛନ୍ତି ଯେ ଆଗରେ ଯୋଉରା ଯାଉଛନ୍ତି, ମାନେ ଗାଁ ଭିତରେ ସବୁ କାହା ଘର ଦ୍ୱାର ପୁରେଇକି ନେଉଛି ଏମିତିଆ ରାସ୍ତା। ଆଉ ଗୁଗଲ ମ୍ୟାପ୍ରେ ତ ଦେଖିଲୁ 18 କିଲୋମିଟର, ସେ ଆଗକୁ ବଢ଼ୁନି ଖୁଣ୍ଟ ଯାଉଛି। ଇଏ ଆମର ଏଇ ତିନିଟା, ପଛରେ ଆଉ ତିନିଟା ଆଉଛନ୍ତି, ତିନିଟା ଦୁଇ ପଛରେ ଆଉ ତିନି ଆଉଛନ୍ତି। ଆଉ ଏଇଟା ଗୋଟେ ମନ୍ଦିର ଗୋଟେ କ'ଣ ଆକ୍ଚୁଆଲି କାହାଣୀରେ ଆମେ ବୁଲିବାକୁ ସତ ଯାଉଛୁ ସିନା, କାହାଣୀରେ ଗୋଟେ ଟୁଇଷ୍ଟ ଅଛି। ଟୁଇଷ୍ଟଟା ପହଞ୍ଚିଲେ କହିବି ମନ୍ଦିର ପାଖରେ ହେଲା। ଅପେକ୍ଷାରେ ଥାଆନ୍ତୁ, ଟୁଇଷ୍ଟଟା କହିବି, ଆପଣ ଟିକେ କ୍ୟାମେରା ଟିକେ ଚେକ୍ କରନ୍ତୁ। ଆଉ ସବୁଆଡ଼େ ଖାଲି ବିଲ, ଚାରିପଟ ତାଙ୍କ ଟ୍ରାଫିକ୍, ୱାନ୍ ୱେ ଟ୍ରାଫିକ୍। ଗାଁ ଗହଳି ଆଉ କ'ଣ ମିଳିବ କି? ଆଉ ସବୁ ମିଳିମିଳି ସେଇଆ। ଏଇପଟେ ଜୁମ୍ କରି ଦେଖିବେ ପାହାଡ଼, ଇଆଡ଼େ ବି ପାହାଡ଼, ସେ ଇଆଡ଼େ ବି ପାହାଡ଼, ଖାଲି ବିଲବାଡ଼ି ଏ ଜାଗା। ସବୁ ତାଡ଼ି ପକେଇଛି ସେ।
ଚାଲ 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 ଚାଲ।
ଚାଲ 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 ଚାଲ, ଯୋଉ ପଟେ ଆଇଥିଲେ ସେଇପଟେ ଯିବା।
3 କିଲୋମିଟର ଏଇଠୁ।
3 କିଲୋମିଟର। ଚାଲ। ମନ୍ଦିର ବାଟରେ ଆମେ ଆଇଥିଲୁ, ମନ୍ଦିର ପଳେଇଲା, କିନ୍ତୁ ଟୁଇଷ୍ଟଟା ହେଲା ଆକ୍ଚୁଆଲି କ'ଣ କହିଲେ, ଗାଧେଇନୁ ଏତେ ବାଟ ଆସିକି ମନ୍ଦିର ଯିବୁ ନା। ତ ଯାଉଛୁ, ଗୋଟେ ପାଖରେ ଗୋଟେ ୱାଟରଫଲ୍ ଅଛି, ୱାଟରଫଲ୍ କତିକି ଆଗେ ଯାଉଛୁ, ସେଇଠି ଯାଇକି ଦେଖୁଛି। ସେଇଟା ଆଗେ ଯଦି ହବ ଗାମୁଛା ଫାମୁଛା ବି କିଛି ନାହିଁ, କେମିତି କ'ଣ ହେଉଛି ଆଗେ ଦେଖିବା, ଗାଧେଇ ଗୁଧେଇ ପଡ଼ିବା, ତାପରେ ଆସିବା ମନ୍ଦିର। ଆଉ ନହେଲେ ଏତେ ବାଟ ଆସୁଛୁ ଲସ୍। ଭଳିଆ ଗୋଟେ ପଚାରିବାକୁ ଯାଇଛି, କଥା ହେଇ 3-4 କିଲୋମିଟର ପଛକୁ ପଳେଇଲାଣି, କଥା ହେଇ ପାଉନି।
ସେଇ ଆଗ ଯାଇକି ଗୋଟେ କଚା ରୋଡ ବାଁ ପଟେ ଥିବ ସେଇପଟେ।
ହଁ, ସେ ମଉସାଙ୍କ ଗାଡ଼ିରେ ବସେଇ ଦିଅ, ମଉସାଙ୍କ ଗାଡ଼ିରେ ବସେଇ ଦିଅ।
ବାଁହାତି ହେଉଛି ଶାଗୁଆନ ବଣ, ସେଇ କରେ କରେ ଜଙ୍ଗଲରେ ପଳେଇବ।
ମଉସା, କେତେ କିଲୋମିଟର ଖଣ୍ଡେ ହବ?
ଏଇଠୁ
2 କିଲୋମିଟର। ଚାଲୁନ ଚାଲୁନ, ଏଇପଟେ ତ ମଉସା, ଏଇପଟେ।
ଏଇ ସିଧା ଯାଇକି ଗୋଟେ କଚା ରୋଡ଼ ପଡ଼ିଥିବ।
ହଁ,
ଦହ ଝରଣା ଯୋଉଟା ଦହ
ହଁ, ଦର ଦର।
ହଉ ଚାଲ ଚାଲ ଯିବା। ମଉସା ଆମର କହିଲେ ଆଉ 2 କିଲୋମିଟର ଜମା।
ଏବେ ଗୋଟେ ବ୍ରିଜ୍ ହେଇଛି, ତା ତଳକୁ ଗୋଟେ ଆନିକୋଟ ଭଳିଆ ହେଇଛି।
ଏଇ ଆମକୁ ଏଇଟା ଏଇ ବାଟଟା ସେ ମଉସା ବତେଇଲେ, ଏଇପଟେ ଯାଉଛି। ଦେଖେଇ ଦିଅ ଟିକେ କ୍ୟାମେରାମ୍ୟାନ୍। ପୁରା ହାତୀ ବଣ, ହାତୀ ଚଲା ପଥ, ଡେଞ୍ଜର ଏରିଆ, ପୁରା କଚର କଚର ହେଇଯାଇଛି ରାସ୍ତା ଫାସ୍ତା ପୁରା ହେଲା। ଯାଉଛୁ, ଆଗରେ ହେଇଛି ପଳେଇଲେ ମାମଲତିକାରେ ଦେଖେଇକି, ମାମଲତିକାରେ ଦେଖିବା ପାଇଁ ଦୁଇଟା ରାସ୍ତା ବୁଲିକି ତାପରେ ଲେଟ୍ ହେଲା। ଆକ୍ଚୁଆଲି କ'ଣ ହେଇଛି କି, ସବୁବେଳେ ଗାଧେଇକି ଆସେ, ଆଜି କ'ଣ ହେଇଛି ନା ମୋର ମନେ ନାହିଁ ଗାଧେଇବା ପାଇଁ। ମୁଁ କହିଲି ହଁ, 11ଟା ବେଳକୁ ଏକ୍ଜାମ୍ ସରିବ, ଘରକୁ ପଳେଇ ଆସିବି। ଆଉ ଆସିବି ବୋଲି ବି କ'ଣ ମାନେ ଆସିବି ବୋଲି ମୁଁ ଜାଣିଥିଲି ଆମେ ଘରକୁ ଯିବୁ ଥୋଡ଼ି ନା, ମୁଁ ଜାଣିଥିଲି ଇଆଡ଼େ ବୁଲି ଆସିବୁ ଠାକୁରଙ୍କ ଜାଗା। ଠାକୁର ମନ୍ଦିର ମାନେ ବାଟରେ ଆଇଲା ବେଳକୁ ମୋର ମନେ ପଡ଼ିଲା, ହେ ମନ୍ଦିର ଯିବି, ମୁଁ ତ ଗାଧେଇନି ହେଲା। ତାପରେ ଏଇଠୁ ଦେଖିଲୁ ପାଖାପାଖି ଗୋଟେ ଝରଣା ଥିଲା ହେଲା, ଗୁଗଲରେ ବି ପାଇବ। ଏଇଟା କ'ଣ ସାଙ୍ଗ ଝରଣାଟା ନା?
ଦର।
ଆଁ? କ'ଣ ଗୋଟେ ଧଳର ନା ଧଳର କ'ଣ ଗୋଟେ ସେମିତିଆ ଗୋଟେ କ'ଣ ନାଁଟା ହେଲା। ଆଁ ସେଇଠିକି ଯାଉଛୁ, ଶଳା ଗାମୁଛା ଫାମୁଛା ବି ନାହିଁ, ଦୟନୀୟ ପରିସ୍ଥିତି ଭାଇ ଭାରି। ବିଶ୍ୱାସ କରିବେନି, ଜାଗାଟା ଏମିତି ହେଇଛି ପରେ ଖାଲି ସେପଟେ ଖାଲି କାଜୁ ବଣ, କାଜୁ ଗଛ। ଆରେ କାଜୁ ତୋଳି ଯାଇକିରେ ଆମେ ଯାଉଛୁ ବର୍ତ୍ତମାନ। ଯଦି ହଜିଗଲୁ, ହଜିଗଲେ ହଜିଯିବା। ଏମିତି ଗୋଟେ ଗୋଟେ ଲାଇଫରେ ଗୋଟେ ଗୋଟେ ଏକ୍ସପିରିଏନ୍ସ ହେଲା, ସବୁ ସେୟାର କରିବାର ମତଲବ ଜଣେଇବା ଉଚିତ। ପ୍ଲିଜ୍ ପହଞ୍ଚିଗଲୁ ଫାଇନାଲି। ରାସ୍ତା ଦେଖେଇବି କୋଉଟେ ଆମେ ଆଇଲୁ। ଏଇ ଯୋଉ ଦେଖୁନାହାନ୍ତି, ଯୋଉ ବ୍ରିଜଟା ଭଳିଆ ହେଇଛି, ତାରି ଉପରେ ଛୋଟିଆ ବାଟଟେ, ଛୋଟିଆ, ଖୁବ୍ ଖୁବ୍ ଛୋଟିଆ ବାଟଟା। ସେଇପଟେ ବହୁତ କିଚଡ଼ କିଚଡ଼, ଏମିତିଆ କାଦୁଅ। ମାନେ ଦେଖନ୍ତୁ, ଆମେ ଏଇଠିକି ଆଇଲୁ ବୁଲିବା ପାଇଁ, ଆମେ ଦେଖିନୁ ବୋଲି ମାନେ ବିଶ୍ୱାସ କରିବେନି, ମାନେ କୋଉ ରେଟ୍ ଖାଲି କାଦୁଅ ଦେଖନ୍ତୁ, ମାନେ ଦେଖିପାରୁଥିବେ, ମାନେ ଏମିତି ଯଦି ପାଦ ଦେବୁ ବି ଫସିଯିବୁ ଭିତରକୁ, ପାଣି ବିଲକୁଲ ବି ନାହିଁ। ଏଇଟା ସେଇ ଡ୍ୟାମ୍ଟା, ଏଇଟା ଡ୍ୟାମ୍ଟା। ଆବେ ଭାଙ୍ଗି ବନ୍ଧ ଡ୍ୟାମ୍ଟା। ଆବେ ଏପଟକୁ ଆସ। ଏ ଆମ ଅଧା ପିଲା ସେପଟେ, ଆମେ ଜଣ ଖାଲି ଏପଟେ। ମୁଁ ଗାଡ଼ି ଏକାଳେ ଏଇପଟେ ନେଇକି ଗଛ ଛାଇରେ ରଖିଥିଲି ଗାଡ଼ିଟା ଆଣିକି ସେଇଠି। ବିଶ୍ୱାସ କରନ୍ତୁ, ଚଢ଼ିଲେ ଭାଙ୍ଗିଯିବ କିରେ? ନା ନା, ନହେଲେ ଗଳିଲେ ଡାଇରେକ୍ଟ ଅଣ୍ଡରଗ୍ରାଉଣ୍ଡ ହେଇ ସୁକିନ୍ଦାରେ ବାହାରି ଆମ ଗାଁରେ ଘରେ। ଆବେ ହେପଟକୁ ଚାଲୁନ। ଆବେ ହେପଟେ ପାଣି ଥିବ, ଚାଲୁନ ହେପଟକୁ ଆନି ଆମେ ଯିବା। ଆବେ ହେପଟକୁ ଆସେ। ଗାଲୁଆଟା ଶୁଣିବେନି, ଖାଲି ଆଇଛନ୍ତି ବୁଲି, ଖାଲି ରୋଲ ବୁଲି ଶିଖିନାହାନ୍ତି, ସେଟା ବୁଲିବାକୁ ଚାଲି ଯାଇଛନ୍ତି। ନୂଆ ନୂଆ ବୋଧେ ବୁଲୁଛନ୍ତି। ଆଉ ତ ଗାଇଜ୍, ସେମାନେ ଛାଡ଼ନ୍ତୁ, ନ ବୁଲନ୍ତୁ, ମୁଁ ଆପଣମାନଙ୍କୁ ମୁଁ ବୁଲି ମାନେ ମୁଁ ତ ପରମ ବୁଲାରୀ, ଆପଣମାନେ ଜାଣିଥିବେ। ଭାଇ ଦେଖ, ସିରିୟସଲି ଲାଇଫ୍ରେ ଜୀବନ ଏନ୍ଜୟ କର ହେଲା, life is too short, okay. ଏ ଯିବ ଦିଆସ ନହେଲେ ଥା। ତା କଥାରେ କେତେ ଜୋରେ ଇକୋ ହେଉଛି ଏଠି ଦେଖିଲି। ଡେଇଁ ପଡ଼, ଡେଇଁ ପଡ଼। ଖାଲି ହା ହା ହଉଛନ୍ତି। ଏପଟେ ଗୋଟେ କାହାର ବଗିଚାରେ ଚାଷବାସ ହେଉଛି। ଏରା କି ଗଛ? ଗୋଟେ ଟ୍ରାକ୍ଟର ଲାଗି ଗଛ, ଏରା ଗଭର୍ଣ୍ଣମେଣ୍ଟ ଲାଗେ କି କ'ଣ କି ଜାଣି। ସେମାନେ ଆଇଲେ ବୁଲିବା ନା ଧଇଲେ ବୁଲିବା ଆସିକି ଯଦି ତମେ ବସିବ ଲାଭ କ'ଣ? ଟିକେ ଆସିବୁ, ଦେଖିକି ଆସିବୁ, ଖସୁଛି ଗୋଡ଼। ବର୍ଷା ହେଇଯାଇଥିଲା ନା, ପୁରା କିଚଡ଼ କିଚଡ଼ ହେଇକି ଏରା ଶୁଖି ଯାଇଛି ଟିକେ। ଆଜି ଖରା ଟିକେ ହେଉଛି ହେଲା, ଲାଳ ଲାଳ ପୁରା ଶୁଖି ଯାଇଛି। ଏଇଟା ଗୋଟେ ଦେଖିବ କୋଉ ଭଳିଆ କାଦୁଅ ଦେଖିପାରୁଥିବେ ଏରା ସେ ଯୋଉ ଡ୍ୟାମ୍ ଭିତରେ।
ଚାଲ ଚାଲ।
ଏ ଦେଖ, ପାଦଟାକୁ ଅନେଇଥା ହେଲା, ଇସ୍ ଦେଖିବା ପାଇଁ। ଆବେ ଆଁ?
ଚିକିଟା। ଚିକିଟା ମାଟି।
ଚିକିଟା ମାଟି ମାନେ ହେଭି ହେଭି ଖଙ୍କିରା। କ'ଣ ସାଙ୍ଗ ଏଇ ଡ୍ୟାମ୍ଟା ନା?
ଏହା ହଉଛି ଦର ଖଙ୍କିରା ୱାଟରଫଲ୍।
କ'ଣ ଦର?
ଦହର।
ଦହର। ଏ ଡ୍ୟାମ୍ଟା ନାଁ ହେଉଛି ଦହର। ଦେଖ କ'ଣ ଏଟା କ'ଣ ଅଛି ବି ମୁଁ ଜାଣିନି। ଲୋକେସନ୍ ଦେଖେଇଲା, ଚାଲି ଆଇଲୁ ଗୁଗଲ ମ୍ୟାପ୍ ମାରିକି। ଆବେ ପାଣି ଗୁଡ଼ା କିନ୍ତୁ ସବୁ ଗୋଳିଆ ଏପଟେ, ସବୁତକ ଗୋଳିଆ ପାଣି। ବୁଝିଲ? ଦେଖ ପାଣି ଦେଖ। ଆବେ ଏଇଠି ପାଣିଟା ଫ୍ଲୋ ହେଉଛି, ଏଠି ଗାଧେଇ ପଇଲେ ହୁଅନ୍ତା ମ। ପତର ପିନ୍ଧିକି ଗାଧେଇ ପଡ଼ିବା, ଗାମୁଛା ଫାମୁଛା ନାହିଁ। ତ ଗାଇଜ୍, ବହୁତ ଛୋଟ ଡ୍ୟାମ୍ଟା ଅବଶ୍ୟ। ପାଣି ତାଙ୍କର ଏପଟେ ୟାଙ୍କର ଏଇଠି ବେସିକାଲି ସୁବିଧା କ'ଣ ହେଉଥିବ କହିଲ? ଏଇ ଯେଉଁ ଡ୍ୟାମ୍ରୁ ଲଗେଇ ଦେଉଥିବେ ମଟର, ଯେଉଁ ବିଲ ବାଡ଼ି ଦେଖେଇଲେନି, ଏଇଠି ବହୁତ ବିଲ ଫିଲ ଅଛି ନା, ତାଙ୍କର ଜଳସେଚନ ପ୍ରକ୍ରିୟାଟା ଏଇଠୁ ସେ ମଟର ଲଗେଇ ଦେଉଥିବେ, ଏମିତି ହିଁ କରୁଥିବେ ନା, ନହେଲେ ଏଠୁ କେଉଁଠୁ ପାଣି ଆସିବ? ନହେଲେ ବର୍ଷା ହେଲେ ତ ବହୁତ ଭଲ କଥା। ସେଇ ଭିତରୁ ଦେଖ, ପାଣିଟା ସେଇଠୁ ଝରୁଛି, ଦେଖ ଏ ଫ୍ଲୋ ହେଉଛି ସେଇଠୁ, ଦେଖିଲ? ଏ ଦେଖ ସେଇଠି ଛୋଟ ଆକାରରେ ଦେଖ, ଜୁମ୍ କରି ଦେଖାଉଛି ରୁହ, ସେଇଠୁ ପାଣିଟା ଫ୍ଲୋ ହେଉଛି। ପାଣି କିନ୍ତୁ ଯଦି ବେଶୀ ଥାନ୍ତା ତାହେଲେ ବହୁତ ଜୋରେ ଫ୍ଲୋ ହେଇଥାନ୍ତା, ଏଇଟା ତ ବୋଧେ ଫୁଲ୍ ହେଇଯାଇଥାନ୍ତା। କାରଣ ଗୁଗଲରେ ମୁଁ ଯେଉଁ ମାରିକି ଦେଖିଲିନି କି ଲୋକେସନ୍ଟା ହେଲା, ଲୋକେସନ୍ ଦେଖିଲେ ଏଇଟା ବହୁତ ପାଣି ବହୁତ, କିନ୍ତୁ ଏଇନା ନାହିଁ ଅବଶ୍ୟ। ଭାବିଲୁ ଟିକେ ଥିବ, ସେ ଯେଉଁ ବୁଲିବାକୁ ପଳେଇ ଆଇଲୁ ହେଲା। ତ କ'ଣ କରିବା, ଆମ ଲସ୍ କିନ୍ତୁ ହେଇଗଲା, ଗାଧେଇ ପାରିବନି ଏ ପାଣିରେ, କେମିତି ଗାଧେଇବ କହିଲ? ହଁ, ଯେମିତି ଏଇଠୁ ଫ୍ଲୋ ହେଉଛି, ଟିକେ କ'ଣ ଗାଧେଇ ପଡ଼ନ୍ତୁ, କିଛି ଆଣାଉଣି ବି ନାହିଁ, କିଛି ନାହିଁ, ଗାମୁଛା ଫାମୁଛା। ଏଇଟା ଗୋଟେ ଯେଉଁ ବସା ଉଠା କରିବା ପାଇଁ କ'ଣ ଅଛି ବୋଧେ, ଆଉ ଗଛରେ ବନ୍ଧା ହେଇଛି ଡୋର ଫୋର ବୋଧେ, ଠାକୁର ଫାକୁର ବୋଧେ କ'ଣ ଅଛନ୍ତି ଭଗବାନ। ବହୁତ କିନ୍ତୁ ଛୋଟ ଡ୍ୟାମ୍ଟା, ଖାଲି ଏତିକି ଆଉ କିଛି ନାହିଁ ହେଲା। ଏଠି କିଏ ଅଛନ୍ତି, ଏରା ଗାଧଉଛନ୍ତି କି? ଛାଡ଼, ସିଆଡ଼େ ଯିବାନି। ଅବଶ୍ୟ ଭୋଜି ଭାତ କରିବାକୁ ମସ୍ତ ହେଇଛି, ଏଇଠି ଆଣି ଭୋଜି ଫୋଜି କରିବୁ, ପୁରା ଇପିକ୍ ଲାଗିବ। ମୁଁ ବି ମୋ ମୁଣ୍ଡରେ ବି ଏଇନା ଗୋଟେ ପ୍ଲାନିଂ ହେଲା ଭୋଜି ଭାତ ପାଇଁ ଯେ, ଏମାନେ ସେ କିନ୍ତୁ ସୁଇଟେବୁଲ୍ ମୋ ସହିତ ନୁହଁ ଭୋଜି ଭାତ ପାଇଁ।
ସମସ୍ତେ ଯେଝା ଯେଝା ଘରକୁ ଯିବେ ନା, ସମସ୍ତେ ଅଲଗା ଅଲଗା ଜାଗାରୁ ଆଇଛନ୍ତି ଆମ ସାଙ୍ଗ ଛୁଆଟା ସବୁ, ତ ସମସ୍ତେ ଅଲଗା ଅଲଗା ଯିବେ। ଭୋଜି ଭାତ ଦେଖିବା, ଆଉ କେବେ ଦିନ ଗୋଟେ ପ୍ଲାନ୍ କରିବା। ଆଉ ପୁରା ଗ୍ରୀନ୍ ଗ୍ରୀନ୍ ପାଣି, ସେ ପାଣି ଗୁଡ଼ା ବି ଗରମ, ପାଣି ସବୁ ଗରମ। ଏଇଟା ଜାମୁ ଗଛ, ଜାମୁ କୋଳି।
ଏଇଟାକୁ ସେ ଗୁଗୁଲ ଝରଣା କରିଛି।
ସେ ଗୁଗଲ ମ୍ୟାପ୍ରେ ତ ଲୋଭେଇକି ଦେଖେଇକି ଆମେ ପଳାଇଲି, ଦେଖିଲା ଏଇ ପରିସ୍ଥିତି। ଏ ଦେଖ, ଏଇଠି ସଫା ପାଣିଟା କେମିତି ବାହାରୁଛି ଦେଖ।
ଦେଖିଲା ବେଳକୁ ଏଇଟା ଆକ୍ଚୁଆଲି ଏଇ ଝରଣାଟାକୁ ଗୁଗୁଲ ଆମକୁ ଏକ ବଡ ବଡ ଧରଣର ଝରଣା ବନେଇଛି।
ଏ ଦେଖ ଦେଖ, ଏଇଠୁ ଦେଖ, ଏଇଠୁ ଦେଖ, ଏଇଠୁ ଦେଖ। ପାଣି ଫାଣି ନାହିଁ, ନହେଲେ ପାଣି ଫାଣି ଥିଲେ ବଢ଼ିଆ ଦେଖା ହେଇଥାନ୍ତା। କାହିଁ ଆଇଲ କିରେ ଏଇନା? ଏଇ ଦିଟାଙ୍କୁ ଦେଖିଥାନ୍ତୁ, ଗୋଟେ ଝିଅକୁ ଦି ଜଣଙ୍କ ଭଲ ପାଉଛନ୍ତି ହେଲା, ଦେଖିଥାନ୍ତୁ ଟିକେ। କୋଉ ଝିଅ ବି ଦୟାକରି ଏମାନଙ୍କୁ ଫଲୋ କରିବେନି କି ଦେଖିବେନି କେହି କି ଲାଇନ୍ ବି କେହି ମାରିବେନି।
Okay.
ସୁଦୂରୁ ବେଲଜ୍ଜା ଦଳ ଏଇରାକ ସାଲା।
पढ़ाई लिखाई में ध्यान लगाओ, IAS बनो और देश को संभालो।
କଣ ତ କହନ୍ତି ଆଉ ଆକି।
ଗୋଟେ ଜାଗା ହେଇଛି ତ ନ୍ୟୁ ଏକ୍ସପିରିଏନ୍ସ।
ଆବେ ସେଇପଟେ ଲୋକ ଗାଧଉଛନ୍ତି ସେଇପଟେ।
ହଁ, ଗାମୁଛା ଫାମୁଛା କିଛି ଆଣିନ, କେମିତି ଗାଧେଇବ?
ଆବେ ହେଇ ଶୁଣ, ମୁଁ କଣ କହୁଛି, ସେ ମାଉସୀଙ୍କଠୁ ଗୋଟେ ଲୁଗା କି ସାୟା ଫାୟା କଣ ଆଣି ହାରି ଗାଧେଇ ପଡ଼ିଆ, ତାପରେ ରିଟର୍ନ କରିଦେବା। କଣ କି କଥା ଆଇସ୍ ଆ ଭିଡ଼ିଓରେ ଆଉ କହିବିନି ସେ ଭିଡ଼ିଓଟା। ଏ ନହେଲେ ଚିକେନ ଫିକେନ ଆଣା, କଷିକି ଯିବା। ସେଥିରେ ବସି ହବନି, ଗ୍ୟାସ୍ ଦରକାର ନାହିଁ, ଜାଳ।
ଶୁଣ, ଏ ଅନନୁ ନା ହେଇ ଇଆଡ଼େ ଦେଖା,
ଜାଳରେ ମାନେ ଇଏ କାହିଁ
କଣ
ଏ ଦେଖାବେ।
କିଛି କାହିଁ?
ହାଲୋ ଗାଈ ମାନେ, ଆମେ ହଉଛୁ ସବୁ ଷଣ୍ଢ ଦଳ। ଯୋଉ ଗାଈ ଫ୍ରି ଅଛ ଆମ କତିକି ଆସ।
समझ रहे हो? समझ रहे हो आप? समझ रहे हो ना? बड़ा हरामी हो बेटा।
ଏ ଶଳା ସୁଦୂରୁ ବେଲଜ୍ଜା, ସୁଦୂରୁ ବେଲଜ୍ଜା। ଏ ଝରଣା ପାଖରେ ହେଲା, ସେଠି ଗୋଟେ ଲୋକର ଘର ସେପଟେ ଦେଖ ତ, କେତେ ବଢ଼ିଆ ଲାଗୁଥିବ। ଏମିତିଆ ଜାଗା ଦେଖିଲେ ମୋତେ ଇଚ୍ଛା ହୁଏ ନିଜ ଘରଟାକୁ ଏଇଠିକି ସିଫ୍ଟ କରି ଆଣିବାକୁ। ଏମିତିଆ ଜାଗା ଭାରି ପସନ୍ଦ, ଖୋଲା ମେଲା, କେହି ନଥିବେ, ଖାଲି ଓହୋ ହା ହା ପବନ ଫବନ ଦେଉଥିବେ। ଆକ୍ଚୁଆଲି ଆପଣମାନେ ଦେଖୁଥିବେ ମୋ ଗେଟଅପ୍ ଏମିତି କ'ଣ ପାଇଁ ନା, ଭାଗ୍ୟ ଦୁର୍ଭାଗ୍ୟ, ଏତେ ବାଟ ଆଇଛି, ଭାବିଲି ଆସିଲି ଗୋଟେ ଗାଧୋଇବା ପାଇଁ, ପାଣି ବି ମିଳିଲା, ସବୁ ମିଳିଲା, ହେଲେ ଗାମୁଛା ଫାମୁଛା କିଛି ନାହିଁ, କ'ଣ କେମିତି ଗାଧେଇବୁ ଯେ। ଏ ଯେଉଁ ଏରା ଖୋଲିଥିଲି, ପବନ ବଢ଼ିଆ ଦେଉଛି। ଜାମୁ ଗଛରୁ ଛୁଆ ଜାମୁ କୋଳି ଖାଇସାରିଲେଣି, କଷା କଷା ଲାଗୁଛି, କଷା କଷା। ଛାଡ଼, ଗାଧେଇ ହେବନି, ଯାହା ଲାଗିଲାଣି। ଏମିତି ମନ୍ଦିର ବାହାରେ ଖାଲି ଦର୍ଶନ କରିକି ଭାଇ ଯିବୁ, ଆଉ କ'ଣ କରିବୁ, ବେକାର ଆସିକି ଲସ୍। ଛାଡ଼, ବୁଲ ତ ଏମିତି ହୁଏ। ମୁଁ ସବୁବେଳେ ଗାଧାଏ, ଆଜି ଗାଧେଇନି, ଲସ୍ ହେଇଗଲା ୟାର, ଲସ୍। ଗାଧେଇବୁ ଗାଧେଇବୁ? ଆଉ ଯାଇଛୁ କ'ଣ ପାଇଁ ତଳକୁ? କୋଉ ପଟେ ଗଲୁ ଭାଇ?
ଏଇପଟେ ଆସ।
ମୁଁ ଯିବି। ଚୋରି ଚୋରି ଚୋରି। ପାଣି ଫାଣିକୁ ତ ଭୟ ମୋର, ଆପଣମାନେ ଜାଣିଥିବେ।
ଏ ତୋ ମୋବାଇଲ
ପୁରୀ ଯେଉଁ ଯାଇଥିଲି ରିସେଣ୍ଟ, ଦେଖିଥିବେ ପାଣି। ମୁଁ ବେଶୀ ଗାଧେଇଛି, ବେଶୀ ଗାଧେଇଛି ଜମା ନୁହଁ। ଆରେ ଏଇପଟେ ଗଲୁ?
ହଁ,
ଆଁ ମା କେମିତି କିରେ ଗଲୁ?
ଏଇଠି ଧର ଧର।
ଟିକେ ପାଣିଟା ଟିକେ ଟେଷ୍ଟ କରିବା କେମିତି ହେଇଛି। ନାଇସ୍, ଗୋଟେ ଆଇଛି ଏଣ୍ଟରଟେନିଂ କରି। ଆବେ ଭିତରେ କ'ଣ ଅଛି? ପୋଲିଆଟା ପାଣି
ଏଟା ଖାଲି ପୋଲିଆଟା, ଆଉ କଣଟା?
କିଛି ନାହିଁ, ପାଣି ପୁରା ଗରମ। କ'ଣ ଗାଧେଇବୁ ସତରେ, ଆଜି ବେଳା ଭଲ ନୁହଁ। ଏତେ ବାଟ ଆଇଲି ସତରେ, ମୁଁ ଆସିନି
କିଛି ନାହିଁ।
ମୁହଁ ପୋଡ଼ି ଯାଉଛି ଭାଇ। ପାଣିଟା ତାତିଛି କଣ ପାଇଁ ଏବେ?
ଖରାଟା ହଉଛି ନା।
ଖରା ହେଲେ କ'ଣ ଏ ପାଣି କେତେବେଳେ ଗରମ ଥାଏ କି? କିନ୍ତୁ ଗରମ କଣ ପାଇଁ କେଜାଣି?
ଆଉ
ଏମିତି ଖାଲି ଧୋଇ ହେଇ ପଡ଼ିଆ, ମନ୍ଦିର ବାହାରୁ ଖାଲି ଦର୍ଶନ କରିଦେଇକି ପଳେଇବା ହେଲା, ଆଉ କ'ଣ କରିବା ଛାଡ଼। ଯାଉଛୁ ଜାଗାକୁ ବିଦାୟ ଦେବାର ସମୟ ଆସିଗଲା। କିଛି ଲାଭ ହେଲାନି, ଆସିକି ଖାଲି ବୁଲିକି ବସିକି ଗୁଲି ଖଟି ମାରିକି ଗଲୁ, ଗାଧେଇ ପାଧେଇ ପାଇଲୁନି, ଧୋଇ ଧୁଆ ହେଲି, ପାଣି ପୁରା ଗରମ। ଯାଉଛୁ ସେ ବାହାରେ ବାହାରେ ସେ ମନ୍ଦିର ଠିକି।
ଏ ପାଣିରେ ଯଦି ଚାଉଳ ତମେ ପକେଇଦବ, ସେ ଅଧଘଣ୍ଟେ ପରେ ଭାତ ବି ବାହାରିଯିବ।
ତ ଏମିତି କିଛି ଯାଉଛୁ ମନ୍ଦିର ଠିକି, ମନ୍ଦିର ଭିତରକୁ ଯିବାନି, ନହେଲେ ବାହାରେ ବାହାରେ ଦର୍ଶନ କରିଦେଇକି ପଳେଇବା ଯଦି ହବ। ପ୍ରଭୁ ହେଇଯାଉ ହେଇଯାଉ, ଦେଖିବା। ଚାଲ, ସେ ଦୁଇଟାଙ୍କ ସେପଟେ ପଳେଇଲେଣି, ଏ ଯାଉଛନ୍ତି। ଆମ ଆଟା ଏଠି ଛିଡ଼ା ହେଇଛି, ପୁଣି ନେଇକି ଯିବା। ଜାଗାଟା ପାଗ ଦେଖ, ବର୍ଷା କେମିତି ହେଲାଣି ଦେଖ, କିନ୍ତୁ ଗରମ ହେଭି ହେଭି ଗରମ ହେଭି।
ହୁଁ, କଣ୍ଟା।
ହଁ ଦେଖିଛି ରେ ବାବା। ଉଫ୍, ଏ ସବୁ ଚାଷ ଫାସ ଲୋକ କରୁଛନ୍ତି। ଜାଗାଟା କିନ୍ତୁ ବଢ଼ିଆ ଅଛି, କେହି ନାହାନ୍ତି ଭାଇ, କେହି ନାହାନ୍ତି। ସେମାନେ ଖାଲି ଗଲେ, ଏଇ ଜାଗାରେ ଖାଲି ଆମେ ଦୁଇ ଜଣ, ଆଉ କେହି ନାହିଁ। ଜାଗାଟା ଭଲ ହେଇଛି। ଆଉ କେବେ ଆସିଲେ ଏଇଠି ଗୋଟେ ପ୍ଲାନିଂ ଦେଖିବା, ଭୋଜି ଭାତ ଏଇଠି କରିବା। ସବୁ ସୁବିଧା ଅଛି, ଖାଲି ଜିନିଷପତ୍ର ଯାହା ସିଆଡ଼ୁ ନେଇକି ଆସିବୁ। ଦେଖିବା ଯେବେ ହେବ ଦେଖେଇବା, ଆଉ କ'ଣ। ଆପଣମାନେ ତ ଅଛନ୍ତି, ଭିଡ଼ିଓ ଦେଖିଥାନ୍ତୁ ସବୁବେଳେ ପାଇଁ। ଯେଉଁମାନେ ନୂଆ ବି ଆସୁଛନ୍ତି, ସବସ୍କ୍ରାଇବ୍ ଫସକ୍ରାଇବ୍ କରି ଆକାଉଣ୍ଟ ପୁରା ଘାଣ୍ଟିକି ଉପରକୁ ଚଢ଼େଇ ଦିଅ ହେଲା। ଭିଡ଼ିଓ ଫିଡ଼ିଓ ଆଇଲେ ସବୁ ଦେଖିବ। ବର୍ତ୍ତମାନ ଆମେ ପହଞ୍ଚିଲୁ ଆମ ଗାଡ଼ି କତିରେ, ଯାଉଛୁ ମନ୍ଦିର ଠିକି, ଯାଇକି ଦେଖାଉଛୁ ହେଲା। ଧଇଁସ ହେଇଗଲି ରେ ବାବା, ରଖୁଛି। କି ଏଇଟା ଦେଖନ୍ତୁ ଗେଟ୍ଟା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ।
ଭିତରକୁ ଯିବାନି ହେଲା, ଗେଟ୍ ପାଖରେ ଭିତରେ ଯାଇକି ବୁଲିକି ପଳେଇ ଆସିବା ହେଲା। ବଢ଼ିଆ ହେଇଛି ମନ୍ଦିରଟା କିନ୍ତୁ, ପୁରା ବ୍ୟୁଟିଫୁଲ୍। ଏଇଟା କ'ଣ କହିଲେ, ଗଡ଼ ଖଙ୍କିରା ମା ତାରିଣୀ ମନ୍ଦିର କି କ'ଣ ବୋଧେ। କ'ଣ ଫୁଲ ଗଛରେ ପାନ ଛେପ ହାତ ମାରନ୍ତୁ ନାହିଁ କି ପାନ ଛେପ ପକାନ୍ତୁ ନାହିଁ। ଆଚ୍ଛା, ନା ଆମେ ପାନଖିଆ ନୁହଁ, ପାନଖିଆ ନୁହଁ ହେଲା। ଆପଣ ଖାଲି ଦେଖନ୍ତୁ ହେଲା, ମୁଁ ଦେଖାଉଛି କେତେ ଶାନ୍ତି ପରିବେଶ, ଖାଲି ଦେଖନ୍ତୁ। ନଡ଼ିଆ ଗଛ ଲାଗୁଛି, ଡିଜିଟାଲ ଗୋଆ ଏରା ସବୁ। ରଥ ପରିଷ୍କାର ରଖନ୍ତୁ, ଏମିତି ପରିଷ୍କାର ଅଛି ସବୁ, ପୁରା ରେଡ଼ି। ମନ୍ଦିରକୁ ଯିବା। ଏଇଠି ଆମେ ମୁଣ୍ଡିଆ ମାରିଦେବା। ମୁଁ ଗାଧେଇନି, ଆପଣମାନେ କେହି କମେଣ୍ଟ କରିବେନି, କେହି କିଛି କହିବେନି ହେଲା। ଅକାଳେ ନିୟମ ନାସ୍ତି। ଟିକେ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ ଦେଖିବା। ଆପଣମାନେ ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ ବଢ଼ିଆ ହେଇଛି। ଭିତରେ ଲାଇଟ୍ ଲାଗିନି ଯେ ଅନ୍ଧାର ଦେଖାଯାଉଛି, ଯେମିତି ଦେଖାଯାଉଛି ଟିକେ ଆଡ଼ଜଷ୍ଟ କରିଦେବେ ହେଲା। ବଢ଼ିଆ ହେଇଛି, ଲିଟରାଲି ବଢ଼ିଆ ହେଇଛି। କ'ଣ ମା ତାରିଣୀ ପୀଠ ଗଡ଼ ଖଙ୍କିରା। ଏପଟେ ଯଜ୍ଞ ଫଜ୍ଞ ହୁଏ ବୋଧେ ଏଠି, ଯଜ୍ଞ କୁଣ୍ଡ ବି ଅଛି। ଏଇଟା ଯଜ୍ଞ କୁଣ୍ଡ। ସେପଟେ ଗୋଟେ କ'ଣ ମନ୍ଦିର। ଏ ସେଇପଟେ ଆସେ, ସେଇପଟକୁ ଯିବା ହେଲା। ଦେଖିଦିଅନ୍ତୁ ମାଲୋ, ଏଇଠି ଠାକୁର ଅଛନ୍ତି ହେଲା। ଭିତରେ ଲାଇଟ୍ ଲାଗିନି, ଅନ୍ଧାର ଦେଖାଯାଉଛି ଏଠି। ଏ ଦେଖନ୍ତୁ ଏଇଠି ଭଲ ହେଇଛି କିନ୍ତୁ ପ୍ଲେସ୍ଟା ଭଲ ହେଇଛି, ନୀରବ, କେହି କିଛି କୁଆଡ଼େ ନାହାନ୍ତି, ବଢ଼ିଆ ଲାଗୁଛି। ମା ତାରିଣୀ ବଢ଼ିଆ ଲାଗୁଛି। ଭକ୍ତିଆ ଦଳ ନା, ଭଲ ହେଇଛି କିନ୍ତୁ ପ୍ଲେସ୍ଟା ଯାହା ନା, କେହି କିଛି ନାହାନ୍ତି, ପୁରା ନୀରବ।
ଯେତେବେଳେ ଆସିବୁ ଫାଙ୍କାରେ ବୁଲିବୁ।
ସବୁ ହାଇବ୍ରିଡ଼ ଗଛ ଗୁଡ଼ା ସବୁ ଲାଗିଛି ଏରା।
ହଁ, ଯେତେବେଳେ ଆସିବୁ ଫାଙ୍କାରେ ବୁଲିକି ଯିବୁ, ମସ୍ତ ହେଇଯିବ।
ବଢ଼ିଆ ଫାଙ୍କା। ଆରେ ଏଇଟା ମୁଁ ଦେଖିଥିଲି ଯେଉଁ ମାନେ ମୁଁ ଯେତେବେଳେ ଏଠିକି ଆସିଥିଲି ଏଇଟା ଛୋଟ ଆକାରରେ ଥିଲା, ମୁଁ ଆସିଥିଲି ଛୋଟ ହେଇଥିଲା।
ଆରେ ଏବେ ପୁରା ମାନେ ଇଏ ହେଇଗଲାଣି।
ମସ୍ତ ଲାଗୁଛି ବେ।
ଆଉ
ପୁରା ଘଟଗାଁ ତାରିଣୀ ଆଉ।
ହଁ ବା, ଜାଗାଟା ଭାଇ, ପ୍ଲେସ୍ଟା ଭାରି ମସ୍ତ ଲାଗୁଛି ମତେ।
ବଢ଼ିଆ ପେଣ୍ଟିଂ ଫେଣ୍ଟିଂ ବି ହେଇଛି। ଢୋଲ
ମେନ୍ ଜାଗା ନ୍ୟାଚୁରାଲ ବାଲା ଇଏଟା ଦେଖୁନୁ, ପୁରା ଗାଁ ଭିତରେ ନା।
ଢୋଲ ଟିକେ ବାଡ଼ାନି। ଛାଡ଼, କେହି କମେଣ୍ଟ କରିବେନି, ମୁଁ ଗାଧେଇନି, ମନ୍ଦିର ଭିତରକୁ ମୁଁ ଯାଇନି ହେଲା। ଏମାନେ ସମସ୍ତେ ଦେଖନ୍ତୁ ଏଇଠି ଚଢ଼ିଛନ୍ତି, ମୁଁ ଏଇଠି ମୋର ପାହାଚରେ ହେଲା। କହିଦେଲେ ଆଗୁଆ। ଏ ବନ୍ଦ କରିଦେଲେ କିରେ କବାଟ? କାରିଗରୀ ସବୁ ବଢ଼ିଆ ହେଇଛି। ଆସୁନ ସେପଟେ ବସିଲେ କ'ଣ, ଏପଟେ ବୁଲି ଦେଇକି ଆସିବା। ଚା ଚା ଚା। ତ ଆମେ ଏପଟୁ ଟିକେ ବୁଲିବା ପାଇଁ ଯାଉଛୁ। ଏମିତି ନୀରବ ଜାଗାରେ ଚିଲିକି କହିବାକୁ ଇଚ୍ଛା ହେଉନି ହେଲା, ଟିକେ ଆଡ଼ଜଷ୍ଟ କରିକି ଭଲ୍ୟୁମ୍ ହାଇ କରିକି ଶୁଣନ୍ତୁ, ଶୁଭିବ। ଯଦି ମୋ ଭଏସ୍ ଶୁଭୁ ନଥାଏ ତ। ଯଜ୍ଞ ମଣ୍ଡପ ହେଇବା ଠିକ୍ କହିଛୁ ମୁଁ। ଏ ରଥ ବୋଲି କ'ଣ ଏଠି ରଥଯାତ୍ରା ହୁଏ ନା କ'ଣ?
ଆମେ ଯେତେବେଳେ ଜଗନ୍ନାଥ ଯାଇନଥିଲେ ହେଉଛି ଇଏକୁ ଲବଣୀ ନା କ'ଣ ପାଇଁ, ଯେତେବେଳେ ଯଦି ବାଟରେ ତାରିଣୀ ମନ୍ଦିର ନା କ'ଣ ଦେଖିନଥିଲେ ସେତେବେଳେ ସେଇ ତାଙ୍କର ଗଣେଶ ମନ୍ଦିର।
କ'ଣ ଗଣେଶ ମନ୍ଦିର ନା? ଗଣେଶ ମନ୍ଦିର ଚାଲୁନା, ହନୁମାନ କତିକି ଚାଲ ବୁଲି। ଭିତରକୁ ଯାଉଛୁ ନା କ'ଣ? ଏଇଠୁ ତ ଆସିବା ଆଉ। ତମେ ଗାଧେଇଛ ବା?
ହୁଁ।
ଏମାନେ ଗାଧେଇଛନ୍ତି, ଏମାନେ ପ୍ଲାନିଂ କରିଥିଲେ। ମୋତେ ଏମାନେ ସଡ଼ନ୍ କହିଲେ ଆସିବାକୁ, ଆଉ ମୋତେ ଆଗରୁ ଯଦି କହିଥାନ୍ତେ ମୁଁ ଗାଧେଇ ପାଧେଇ ପଳେଇଥାନ୍ତି। ମୋର ବି ଖିଆଲ ନାହିଁ, ବାଟରେ ଆସିଲା ବେଳକୁ ଅଧା ବାଟରେ ମୋର ମନେ ପଡ଼ିଲା, ହି ମୁଁ ତ ଗାଧେଇନି, ଆଉ କ'ଣ କରିବି। ଆଉ ଦର୍ଶନ ହେଇଗଲା, ବାହାରିଆ ବାହାରିଆ ଭଲ ଲାଗିଲା। ଏ ଦେଖନ୍ତୁ ଏଇଟା ମନ୍ଦିରଟା ଦେଖନ୍ତୁ, ଦେଖିଲେ ପ୍ଲେସ୍ଟା ବି ବଢ଼ିଆ ହେଇଛି। ଦେଖ ବଜରଙ୍ଗବଲିକୁ ଦର୍ଶନ କରିଦିଅ ଟିକେ, ପାଖରୁ ଦେଖେଇ ଦେଉଛି। ଜୟ ଶ୍ରୀରାମ। ଯୋଉ ପଟେ ଚାଲୁଛୁ ଚାଲ। ଓଃ, ଖାଲି ବର୍ଷା ଟିକେ ପକାନ୍ତା, କେମିତି ଲାଗନ୍ତା କହିଲୁ ପାଗଟା। ପାଗଟା ଏପିକ୍ ଦେଇଛି। ଏ କୋଉ ମନ୍ଦିର? ଏ କୋଉ ମନ୍ଦିର? ଏଇଟା ଟିକେ ଉଞ୍ଚା ଜାଗାରେ ଅଛି ଏଇ ମନ୍ଦିରଟା ଯୋଉ ହେଲା। ଏଇଠି ଦେଖ ଭିଉଟା, ଲିଟରାଲି ଆଖିରେ ଭଲ ଲାଗୁଛି, କ୍ୟାମେରାରେ କେମିତି ଲାଗୁଥିବ କହିପାରିବିନି, ଲିଟରାଲି ମସ୍ତ ଲାଗୁଛି। ରାଧାକୃଷ୍ଣ ମନ୍ଦିର ହେଲା,
ପୁରା ଠାକୁର ପୁରା ମସ୍ତ।
ଦେଖନ୍ତୁ ଭିତରେ ଲାଇଟ୍ଟା ଲାଗିନି ବୋଲି ଦେଖାଉନାହାନ୍ତି, ଆଡ଼ଜଷ୍ଟ କରି ଦେଖିଦିଅନ୍ତୁ, ଦେଖାହବ ହେଲା।
ହଁ, ପୁରା ଠାକୁରଙ୍କ ପାଇଁ ପଇସା ପୁରା ଫେମସ୍।
ଓହ ମସ୍ତ ଲାଗୁଛି କିନ୍ତୁ ନା,
ମନ ପୁରା ମାନେ ମାଇଣ୍ଡ ସେଇଆ ଟାଣି ନେଇଯାଉଛି।
ମସ୍ତ ଲାଗୁନି?
ମାଇଣ୍ଡ ପୁରା ମନ ସେଇଆ ଟାଣି ନେଉଛି ଠାକୁରଙ୍କ।
ଏଇଠି ବି ଅଛି ଆନନ୍ଦ ବଜାର। ଗଛ ଫଛ ଲଗେଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ରେ କରିକି ରଖିଛନ୍ତି ମନ୍ଦିରଟାକୁ। ଆମ୍ବ ଗଛ ବଢ଼ିଆ ଲାଗୁଛି, ପବନ ଦଉଛି ଦେଖ କେତେ ଜୋରେ ପବନ ଦେଲାଣି, ବର୍ଷା ହେଲାଣି ବହୁତ ଜୋରେ ହେଲା। ଗରୁଡ଼ ସ୍ତମ୍ଭ, ବାପ ଭକ୍ତି ଝରି ପଡ଼ୁଛି। ମୁଁ ବି ଟିକେ ମୁଣ୍ଡିଆ ମାରିଦିଏ। କାହିଁ ଏମିତି ହଉଛୁ ଏଇ କୁକୁର? ହଇ
କୁତ୍ତା ବୋଲେ
ମନ୍ଦିର ଭିତରେ ତୁ କ'ଣ ଏଇ ଶୁଆ, ସେଠି ଆଉ ଗୋଟେ ବି ତୁରି ଶୁଅ ଶୁଅ ଶୁଅ, ଥଣ୍ଡା ଲାଗୁଥିବ ନା।
ପଲନ।
ଏ ପ୍ଲାଣ୍ଟେସନ୍ ଫ୍ଲାଣ୍ଟେସନ୍ ହେଇଛି, ଗଛ ଫଛ ପାଣି ଫାଣି ଦେଇକି ଓଦା ଅଛି ମାଟି, ମସ୍ତ ଲାଗୁଥିବ। କୁକୁରମାନେ ଦେଖ, କାହାର ଗୋଟେ ଘର ବନା ହେଉଛି ଏପଟେ। କିନ୍ତୁ ଜାଗାଟା ବଢ଼ିଆ ହେଇଛି, ବିଶ୍ୱାସ କର, କେହି କୁଆଡ଼େ ନାହାନ୍ତି, ପୁରା ପିସଫୁଲ୍ ଜାଗା।
ନେଇ ଗୋଟେ ଉଠା।
ଦେଖ, ତା ଟିକେ ଫଟୋ ସେସନ୍ ଟିକେ କମ୍ପ୍ଲିଟ୍ କରିଦେବା, ଯିବା। ତାପରେ ଯାଉଛୁ। ମାଆଙ୍କ ଦର୍ଶନ ହେଇଗଲା, ଏ ସୁନ୍ଦର ଜାଗାକୁ ବିଦାୟ ଦେବାର ସମୟ ଆସିଗଲା। ହେଲା ତ, ବର୍ତ୍ତମାନ ଯାଉଛୁ ଆମେ ସମସ୍ତେ। ଦେଖିବା ଆଗକୁ ଯାଇ କ'ଣ ହେଉଛି, ଆପଣମାନଙ୍କୁ ଦେଖାଉଛି। ଏଇଠୁ ଆଗେ ବାହାରି ଯିବ ହେଲା। ସବୁ ହେଲା, କିନ୍ତୁ ଗେଟ୍ଟା ଆଉ ଟିକେ ମୋଟା ସୋଟା ହେଇଥିଲେ ବଢ଼ିଆ ହେଇଥାନ୍ତା। ଗେଟ୍ଟା ପୁରା ସରୁଆ ହେଇଗଲା। ହଉ, ଯାହା ଯେମିତି ହେଇଛି ଆଉ, କିନ୍ତୁ ବଢ଼ିଆ ହେଇଛି, ଭଲ ମନ୍ଦିର ପୁରା ମାର୍କେଟ ପ୍ଲେସ୍, ମାର୍କେଟ ଫାର୍କେଟ ହେଇଛି। ସେପଟେ ଭିଉଟା ଖାଲି ଦେଖ, ଦେଖାଯାଉଛି ଗଜବ। ମାନେ ସେପଟେ ଗୋଟେ ସିନେରୀ ପାହାଡ଼ ଗୋଟେ ଭିଉ ଅଛି, ଏଠି ଦେଖାଉନଥିବ କି ନାହିଁ, ଜୁମ୍ କରିକି ଦେଖିନବ। ମାନେ ବର୍ଷା ପୁରା ଢାଙ୍କିକି ଅଛି ଆକାଶ। ବିଶ୍ୱାସ କରି ଗୋଟେ ବିଜୁଳିଟା ମାଇଲା, ଛାନିଆ ହେଇକି ସବୁ ଦୌଡୁଛୁ। ଏତେ ବାଟ ଆହୁରି ଗଲେ, ଗଲା ବେଳକୁ ଘଣ୍ଟେ ଖଣ୍ଟେ ଲାଗିବ ଯାହାହେଲେ। ହେଭି ମାନେ ବିଜୁଳି ଗୋଟେ ମାଇଲା ମାନେ ଅଲଗା ପ୍ରକାର ଗୋଟେ ଭିଉଟେ ବଢିଆ ଲାଗୁଛି। ପାଗଟା ପୁରା ଥଣ୍ଡା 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 ଲାଗୁଛି। ଚାରିପଟାଙ୍କ ସୁନ୍ଦର, ମୌସମଟା ବି ବଢିଆ ଦେଇଛି, ବଢିଆ ଲାଗୁଛି। ଗାଇସ୍, ଏତେ ଜୋରେ ଅନା ବର୍ଷା ଆସିଲା, ଆମେ ମାଡ଼ିକି ଆଇଲୁ, ଅଧା ହେଠୁ ଓଦା ହେଇନୁ। ଏଇଠି ଗୋଟେ ଦୋକାନରେ ଆମେ ଏଇଠି ରହିଗଲୁ। କେତେ ଜୋରେ ଦେଖ ବର୍ଷା ହେଲା, ଖାଲି ଦେଖ। ମାନେ ସେଇପଟକୁ ନା କେତେ ଜୋରେ ବର୍ଷା, ଆମେ ଯୁଆଡ଼କୁ ଯିବୁ ସେଇଆଡ଼ୁ କେତେ ଜୋରେ ଅନ୍ଧାର କରିକି ଆସିଛି ଖାଲି ଦେଖ। ମାନେ ହେଭି ହେଭି ବର୍ଷା ଭାଇ। ସମୟ ଦେଖନ୍ତୁ 1:30। ଭାଇ ଗାଧେଇନି ଆଉ କ'ଣ ଭାଇ। ଆଉ ଗୋଟେ ବାଇକ୍ ଆମର ପଛରେ ଅଛି, ସେମାନେ କୁଆଡ଼େ ଆଗରେ ଥିବେ କି ଆସୁଛନ୍ତି ବର୍ଷାରେ ଓଦା ହେଇକି ମୁଁ ଜାଣିନି। ହେଲା, ଫୋନ କରୁଛୁ ତ ବର୍ଷା ହେଉଛି ହେଭି, ଦେଖୁଥିବେ ତ, ଆଉ କ'ଣ କହିବି।
ଆରେ ବର୍ଷା ହଉଛି।
ଯାଇକି ଯେତେବେଳେ ଯିବି ପହଞ୍ଚିବି, ଆଗକୁ କ'ଣ ହେଉଛି ଦେଖେଇବି ଆଉ। ହେଲା ଗାଇସ୍, ବହୁତ ଦିନ ପରେ ବଟର ବେକ୍। କ'ଣ କରିବୁ, ବର୍ଷା ଛାଡ଼ୁନି, ବର୍ଷା ଛାଡ଼ୁନି। ପୁରୁଣା ୟାଦା ନୂଆ ହେଇଗଲା ପୁଣି ଆଉ ଥରେ। ବହୁତ ଦିନ ପରେ ବଟର ବିସ୍କୁଟ ଥରେ ପାଟିରେ ପଡ଼ିଲା। ଏଇ ବିସ୍କୁଟ ମୁଁ ସ୍କୁଲ ଫୁଲ ଯାଉଥିଲି, ନେଇକି ଯାଉଥିଲି ଟିଫିନରେ ବଟର ବେକ୍, କିନ୍ତୁ ଏତେ ଦିନ ପରେ ମୁହଁରେ ବାଜିଲା। ବାह, ବ୍ୟୁଟିଫୁଲ୍। ଏରା ମାର୍କେଟରେ ମୁଁ ଦେଖିବାକୁ ପାଉନି, ଟ୍ରାକ୍ଟର ଦେଖିବାକୁ ପାଉନି। ଏ ଗାଁ ଫାଁ ଦୋକାନ ଫୋକାନ ଏଇଟା ଥିବ ମସ୍ତ ପୁରା। ବର୍ଷା ଯାକ ଛାଡ଼ୁନି ପୁରା। କେତେ ଜୋରେ ବର୍ଷା ପକଉଛି ଏ ବିଜୁଳି ମାଇଲା। ଫୋନ୍ ଏୟାରପ୍ଲେନ୍ ମୋଡ଼ ପକେଇ ଦେଇକି ମୁଁ ଭିଡ଼ିଓ କରୁଛି। ଆଁ, ଇଏ ବି ଏଇଠି ବିସ୍କୁଟ ଖାଉଛି। ଖାଇଦେ ଖାଇଦେ ଖାଇଦେ, ଭୋକ ହେଲା। ଗୋଟେ ଟେଡ଼େମେଡ଼େ ପ୍ୟାକେଟ୍, ଗୋଟେ ବଟର ବେକ୍।
ଭୋକରେ ଆଉ ରହିହବନି।
ଶୁଣିଲ, ଘଡ଼ଘଡ଼ି ମାରୁଛି, ଶୁଣିଲ? ବର୍ଷାଟା ହଟୁନି ବି, ଦେଖୁଛ, ଅନ୍ଧାର କରି କଥା ବି ଅଛି। ହ୍ୟାଲୋ ଗାଇସ୍, ନମସ୍କାର। ଚିହ୍ନି ପାରୁଛନ୍ତି ତ? ସେଇ ବର୍ଷାରେ ଛିଡ଼ା ହେଇଥିଲୁ ଆମେ ସେଇ ଦୋକାନରେ। ଜଷ୍ଟ ସେ ଦୋକାନରୁ ଏ ଦୋକାନରୁ ଆସିକି ଏମାନେ କ୍ୟାମେରା ବିହାଇଣ୍ଡ ଯିଏ ପଛରେ ଯିଏ ଅଛନ୍ତି, ସେ ଆମ ପାଇଁ ମିଲ୍ ନେଇକି ଆସିଥିଲେ। ଦେଖନ୍ତୁ, ଏଇଠି ଅନବକ୍ସିଂ ହଉଛି ମିଲ୍ଟା। ହେଲା, ପରିସ୍ଥିତି ଭାଇ ଭାରି ଜଟିଳ। ଇଆଡ଼େ ଦେଖା, ଇଆଡ଼େ ଦେଖା। ଏଟା କ'ଣ ମିଲିରେ କ'ଣ ଭାତ ଡାଲି ରହିତା ଟିକେ ଢାଳି ଦେ, ଢାଳିକି ଦେଖୁଛୁ। ହେଲା, ଏକାବେଳେ ଢାଳି ଦଉଛି। ଆଁ, କ'ଣ କହୁଛୁ?
ହୁଁ, ତାହେଲେ କିଛି ଅସୁବିଧା ନାହିଁ।
ଏ ଖଲି ତ ଉଡ଼ିକି ପଳେଇବ। ଗାଇସ୍, ପରିସ୍ଥିତି ଦେଖୁଛ, ଟିକେ ଦେଖେଇଦେଲୁ ରାସ୍ତା କଟଟା ଟିକେ ଦେଖେଇଦେଲୁ। ଗାଇସ୍ ଦେଖ, ଗାଡ଼ିଟା ଏଇଠି ପାର୍କିଂ ହେଇଛି, ଏଇଠି ଆମେ ବସିକି ଖାଉଛୁ।
ଏହା ଏକ
ଏ ବର୍ଷା କଥା ବି ଛାଡ଼ିନି, ଫିରି ଫିରି ପକଉଛୁ।
ନୂଆ ଏକ୍ସପିରିଏନ୍ସ।
ଖାଇଦେଲେ ସଇଲା।
ସବୁ କିଛି ଏକ୍ସପିରିଏନ୍ସ ଦରକାର, ବୁଝିଲେ କି?
ଆଉ ମଲା।
ସବୁ କିଛି ଏକ୍ସପିରିଏନ୍ସ ଦରକାର ଲାଇଫରେ। ବୁଲିଗଲୁ, ଅଗାଧୁଆରେ ମନ୍ଦିର ଗଲୁ, ଆଉ କଣ ଦରକାର? ଆସିକି ମିଲ୍ ବି ଖାଇଲୁ ସକାଳୁ ସେ ଏଇନା ମିଲ୍ ହେଇ ପଇଲା। ଲୋକ ଅନଉଛନ୍ତି ଲୋକ। ପାଣି ବୋତଲ ଦେଲେନି କି ରେ?
ହଁ, ଏଇଠି ଅଛି।
ନ୍ୟାଚୁରାଲ ପାଣିରେ ହାତ ଧୁଆ ହବ।
ହାତ ଧୋଇଦେବା ଏଇଠି ଆମର, କିଛି ଅସୁବିଧା ନାହିଁ।
ଏଟା ଭଜାଟା ଢାଳି ଦଉଛି ହେଲା ଗୋଟେ ଜାଗାରେ।
ଦେ ସାଇଡ୍ ଦେ, ବାସ୍ ସବୁ ଗୋଟେ ଜାଗା ଢାଳିଲୁ, କିଛି ଅସୁବିଧା ନାହିଁ।
ରେଡି ପୁରା ଭଜା, ମିକ୍ସ ଭେଜ ଭଜାଟା ଦେଖେଇ ଦେ ଟିକେ, ପାଖରୁ ଆସ, ଦେଖେଇ ଦେ ଟିକେ। ଭାତ ମିକ୍ସ ଭେଜ। ଏଇଟା ଗୋଟେ କ'ଣ ପଲିଥିନ୍ ଖୋଲୁଛି ରୁହ। ମାଛଟା ଟିକେ ଦେଖିଦିଅ ମାଛ। ଏଇଟା ଏଇ ଜରରେ ଥାଉ।
ଥାଉ, ସେଠି ରଖିଦେ, ଥାଇ।
ନେ ଜି ଦେଖା, ଆମଟା ଖୋଲ।
ନାଇଁ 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 ନାଇଁ।
ସେ ମାଛ ଖାଇବନି।
ଖାଇବୁନି ଏଇଟା? ଆଉ ତାହେଲେ ଏଇଟା ଆମେ ଖାଇଦବା।
ହଁ।
ଆ ଯାଉନୁ
ସୀତା ବାହାର କରୁ।
ରହିଥା, ମୁଁ
ର ମୁଁ ଏଇ ଭୟଙ୍କର ପରିସ୍ଥିତି ଆଜ୍ଞା, ବହୁତ ଭୟଙ୍କର ପରିସ୍ଥିତି।
ଏଇଟା ଯଦି ହେଇଛ ଟିକେ ଭଲ ଟିକେ ଖୋଲିଦିଅ।
ଖାଲି ଏଇଟା କ'ଣ କହିଲୁ?
ଭଜାଟା।
ଗାଇସ୍, ମିକ୍ସ ଭେଜଟା ଭଲ ଲାଗୁଛି। ମାଛ ଟିକେ ଦେଖିଦେ। ମାନେ ଏମିତିଆ ଖାଇବା କିଏ ଏକ୍ସପିରିଏନ୍ସ କରିଥିବ?
ଜମା ନୁହେଁ, ଜମା ନୁହେଁ ରେ ବାବା।
ବୁଝିଲ? ଭାତ
ଖାଇ।
ଭଲ ଅଛି ଟେଷ୍ଟ। ଆଉ ଗାଇସ୍, ଆମେ ଖାଇଦେବୁ ଟିକେ, ଖାଇକି ଦେଖୁଛୁ। ତ ଗାଇସ୍, ଖାଇ ପିଇ ସାଇଲୁ। ସକାଳୁ କିଛି ଖାଇନଥିଲୁ, ଦାନା ଟିକେ ପଇଲା, ଏନର୍ଜେଟିକ୍ ଫିଲ୍ ହେଲା, ଏନର୍ଜେଟିକ୍। ଗୋଟେ ଅସୁବିଧା ଥିଲା ପାଣି, ଏ ଆଜବେଷ୍ଟ ତଳୁ ଯେଉଁ ପାଣି ତ ହେଉନି ବାହାରୁନି, ସେଇଥିରେ ଅଧା ଧୋଇ ପଇଲୁ। ମୋ ସାଙ୍ଗ ପଚାରିଲେ, ଏଇଠି ଗୋଟେ ଚାଲିଗଲୁ, ଗୋଟେ ନଳକୂଅଟେ ଅଛି ସେପଟେ, ନଳକୂଅରେ ଯାଇକି ଧୋଇ ଧୁଆ ହେଇକି ଆଇଲୁ। ତେରେନି କୋଟା ବାହାର କର, ବର୍ତ୍ତମାନ ଖାଇ ପିଇ ଦେଲୁ। ତ ବର୍ଷା ବି କଥା ବି ଦେଖ, ଖାଇଲା ବେଳେ ପକେଇଲାନି, ଟିକେ ଟିକେ ପକେଇଲା ନା ଶଳା ପୁଣି ପକେଇଲାଣି ବର୍ଷା। ପୋଡ଼ା ମୁହାଁ ବର୍ଷାଟା।
ଦେ ଦେ ଦେ, ଖାଲି ଖାଲି ଉପରଟା ଦେ, ତଳଟା ନୁହଁ।
ଶୀଘ୍ର ଶୀଘ୍ର ଶୀଘ୍ର। ଉପରେ ନା ଦଉନ ତାକୁ। ହଁ।
ତ ଏଠି ରେନିକୋଟଟା ସାଙ୍ଗ ଆଣିଥିଲା, ମୁଁ ଚଲେଇବି ନା, ପିନ୍ଧିଦେଇକି ଖାଲି ପହଞ୍ଚିବା। ଶଳା କୁକୁର। ତ ଆମେ ଯାଉଛୁ ବର୍ତ୍ତମାନ ବାହାରି ଯାଇକି, ଏକାବେଳେ ଯାଇକି ପହଞ୍ଚିଲେ ଦେଖା। ବର୍ଷା ପଡ଼ିଲାଣି, ଫୋନ୍ ଆଉ କାଢ଼ିବିନି ହେଲା, ଯାଇ ଘରେ ଦେଖା ହବ ଡାଇରେକ୍ଟ ହେଲା।